ପାକିସ୍ତାନର 50ରୁ ଅଧିକ ସ୍ୱାର୍ମ ଡ୍ରୋନ୍ ଖସାଇ ଦେଇଛି ଭାରତ। ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାରେ 50ରୁ ଅଧିକ ଡ୍ରୋନ୍ ହମଲା ଉଦ୍ୟମ କରିଥିଲା ପାକିସ୍ତାନ। କାଉଣ୍ଟର ଡ୍ରୋନ୍ ଅପରେସନ କରିଥିଲା ଭାରତୀୟ ଆର୍ମି ଏବଂ ଉଧମପୁର, ସାମ୍ବା, ଜମ୍ମୁ, ଅଖନୁର, ଏହା ସହିତ ନଗରୋଟା, ପଠାନକୋଟ ଅଞ୍ଚଳରେ ଡ୍ରୋନ୍ ହମଲା ଉଦ୍ୟମ କରିଥିଲା ପାକିସ୍ତାନ। ସବୁ ଡ୍ରୋନ୍କୁ ପ୍ରତିହତ କରିଥିଲା ଭାରତୀୟ ସେନା। L-70 gun, ZU-23 MM, Shilka system ଏବଂ ଅନ୍ୟାନ୍ୟ ୟୁଏସ୍ ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଅନ୍ୟ କାଉଣ୍ଟର କରିଥିଲା ଭାରତ। ଏକ ବଡ଼ ସଫଳତା କୁହାଯାଇପାରେ। 50ରୁ ଅଧିକ ଡ୍ରୋନ୍କୁ ଖସେଇ ଦେଇଥିଲା ଭାରତର ଯବାନ, ଖସେଇ ଦେଇଥିଲେ ଭାରତୀୟ ସେନା ଖସେଇ ଦେଇଥିଲା। ଏବଂ ମୋଟ ଉପରେ ପାକିସ୍ତାନର ନଅଟି ଏମିତି ସହର ଅଛି, ଯେଉଁ ଜାଗାରେ ଭାରତୀୟ ସେନା ପ୍ରଚଣ୍ଡ ହମଲା କରିଥିଲା। ନଅଟି ସହର କୋଉ କୋଉଟା? ଲାହୋର, ରାୱଲପିଣ୍ଡି, ଏହା ସହିତ ଗୁଜରନୱାଲା, ଚକୱାଲ, ଏହା ସହିତ ଆଟୋକ, ବାହାବଲପୁର, ମିଆୱାଲି, ଛୋର ଏବଂ କରାଚି। ଏ ସହରମାନଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଅନେକ କ୍ଷୟକ୍ଷତି ହୋଇଛି। ଏକଥା ନିଜେ ବି ପାକିସ୍ତାନ ସେନା ଦେଖିଛି ଏବଂ ସ୍ୱୀକାର କରିଛି। ଗତକାଲି ଗଣମାଧ୍ୟମ ଆଗରେ ମଧ୍ୟ ସ୍ୱୀକାର କରିଛି, ଏହି ସ୍ଥାନମାନଙ୍କରେ ପ୍ରଚଣ୍ଡ ହମଲା ଯୋଗୁଁ ଭାରତର ଅନେକ କ୍ଷତି ହୋଇଛି। କିନ୍ତୁ ଚାନ୍ଦିପୁରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଚାନ୍ଦିପୁରରେ ଜରୁରୀ ବୈଠକ, କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ନେଇ ଜରୁରୀ ବୈଠକ ଡକାଯାଇଛି। ଏହାକୁ ମଧ୍ୟ ଏକ ବଡ଼ ଖବର କୁହାଯାଇପାରେ। ଓଡ଼ିଶା ପାଇଁ ଏହା ଏକ ବଡ଼ ଖବର। କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ନେଇକି ଜରୁରୀ ବୈଠକ ଡକାଯାଇଛି ଏବଂ ଏ ସମ୍ପର୍କରେ ହେମନ୍ତ ବି ଆମକୁ ଅଧିକ ସୂଚନା ଦେଉଥିଲେ। ହାଇ ଆଲର୍ଟରେ ଏବେ ଚାନ୍ଦିପୁର ଅଛି। ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ତେଣୁ ବୈଠକ ଏବେ ଆରମ୍ଭ ହେବ। ଅପରାହ୍ନ 2ଟାରେ ବୈଠକ ବସିବ କୁହାଯାଉଛି। ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ବୈଠକ ଡାକିଛନ୍ତି। ଆଇଟିଆର୍ ଏବଂ ପିଏକ୍ସି ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହେବ। ପିଏକ୍ସି କ୍ୟାମ୍ପସ ଭିତରେ ବୈଠକ ହେବାର ଅଛି। ଚାନ୍ଦିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ ଏହି ଖବରଟି ବି ସାମ୍ନାକୁ ଆସୁଛି। ଆଇଟିଆର୍ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଏଠି ଚିଠିରେ ଉଲ୍ଲେଖ କରାଯାଇଛି। ଭାରତ ପାକିସ୍ତାନ ଭିତରେ ସୃଷ୍ଟି ହୋଇଥିବା ଉତ୍ତେଜନା ଏବେ ଉଗ୍ର ରୂପ ଧାରଣ କରିଛି।